ଆଜି ଯେଉଁ ଛୁଆଙ୍କୁ ଛାଡ଼ିକି ଆସି ଗୋଟେ ଗରମ ଗରମ ଅଦା ପକେଇକି ଚାହା କରିକି ପିଇ ଦେଇଛି, କାରଣ ମୋ ଥଣ୍ଡା ଛାଡ଼ିବା ନାହିଁ ନଉନି। ଯେହେତୁ ଆଜି ପଞ୍ଚୁକ ଗୁରୁବାର, ସେଥିପାଇଁ ମୁଁ ଠାକୁରଙ୍କୁ ପରିଷ୍କାର କରି ପୋଛି ଦେଇଛି। ଆଉ ମୋ ବାଲ ଗୋପାଳ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମ ମନ୍ଦିର ଦେଖ, ଠାକୁର, ସବୁ ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ଦେଖନ୍ତୁ ମୋ ଶାଶୁଙ୍କୁ, ମାନେ ମୋ ବୋଉଙ୍କୁ। ସମସ୍ତେ କହନ୍ତି ମୁଁ ତାଙ୍କ ପରି ଦେଖିବାକୁ। ସତରେ ସେ ବହୁତ ସୁନ୍ଦର ଥିଲେ ଆଉ ହାର୍ଟଲି ବି ବହୁତ ସୁନ୍ଦର ଥିଲେ। ଆଉ ମୁଁ ବହୁତ ଆନନ୍ଦ ଲାଗେ ତାଙ୍କୁ ମୁଁ ଦେଖିପାରିନି। ତାପରେ ଲଞ୍ଚ ପାଇଁ ମୁଁ ପରିବା କଟାକଟି କରିଦେଇଛି। ଆଜି ଦହି ଭେଣ୍ଡି କରିଛି। ସମସ୍ତେ ନର୍ମାଲି ଦହି ବାଇଗଣ ଖାଆନ୍ତି, ବଟ୍ ଥରେ ଦହି ଭେଣ୍ଡି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଆଉ ବହୁତ ଭଲ ବି ଲାଗେ। ଆଉ ତାପରେ ମୁଁ ସିମ୍ପଲ୍ ଡାଲି କରିଛି, ଧନିଆ ପତ୍ର, ଜିରା ଗୁଣ୍ଡ ପକେଇକି, ମୋ ଝିଅର ବହୁତ ଫେଭରେଟ୍। ତାପରେ ମୁଁ ଝୁଲଣା ଆଳୁ ଭାଜି ଦେଇଛି। ଆଉ ଦେଖନ୍ତୁ, ମୋର ତ ରୋଷେଇ ଫିଲହାଲ ଏଠି ସରିଗଲାଣି। ଡାଲି ମୁଁ କିଣିକି ଆଣିଥିଲି। ଆମର ନୟାଗଡ଼ରେ ୟାକୁ ବଢ଼ିଆଳ କହନ୍ତି, ଆଉ ଆପଣମାନଙ୍କ ଦୃଷ୍ଟିରେ କ'ଣ କହନ୍ତି ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସମସ୍ତେ।